ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ ତରଫରୁ ଗାନ୍ଧୀ ଜୟନ୍ତୀ ଅବସରରେ ଗ୍ରାମୀଣ ସାମ୍ବାଦିକ କଲ୍ୟାଣ ଯୋଜନା ଶୁଭାରମ୍ଭ ଡିପ୍ଲୋମା ଇଞ୍ଜିନିୟରିଂ ଆସୋସିଏସନ ସଭାଗୃହରେ ଅନୁଷ୍ଠିତ ହୋଇଅଛି।
ପରିଚୟ କରେଇବି। ପ୍ରଥମରୁ ଆମ ଗହଣରେ ଅଛନ୍ତି ଡକ୍ଟର ପବିତ୍ର ମୋହନ ସାମନ୍ତରାୟ, ଯିଏକି ଆମ କଳିଙ୍ଗ କ୍ରୋନିକଲ ଏବଂ ପର୍ଯ୍ୟବେକ୍ଷକର ସମ୍ପାଦକ ଡକ୍ଟର ପବିତ୍ର ମୋହନ ସାମନ୍ତରାୟ। ତାଙ୍କ ପାଖରେ ଆମର ଅଛନ୍ତି ଆମର Managing Trustee of Hitech Group of Hospital Medical College। ତାଙ୍କ ପାଖରେ ବସିଛନ୍ତି ଆମର ବରିଷ୍ଠ ପ୍ରଶାସକ, ପୂର୍ବତନ ଚିଫ୍ ସେକ୍ରେଟାରୀ।
ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶାର ସମସ୍ତ ଗ୍ରାମୀଣ ଗଣମାଧ୍ୟମ ପ୍ରତିନିଧିଙ୍କୁ ସାମିଲ କରାଯାଇ ସଂଘ ତରଫରୁ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସହାୟତା ଯୋଗାଇ ଦେବାକୁ ପୂର୍ବ ଘୋଷିତ କାର୍ଯ୍ୟକ୍ରମକୁ ସୁବିଧା କାର୍ଡ଼କୁ ଆନୁଷ୍ଠାନିକ ଭାବେ ଅତିଥିମାନଙ୍କ ଦ୍ୱାରା ଶୁଭ ଉନ୍ମୋଚନ କରାଯାଇଛି। ପ୍ରାରମ୍ଭରେ ହାଇଟେକ୍ ହସ୍ପିଟାଲ ଏବଂ ମେଡିକାଲ କଲେଜର ସହଭାଗିତାରେ ଉକ୍ତ ସୁବିଧା ନାମକ ସ୍ୱାସ୍ଥ୍ୟ ସହାୟତା କାର୍ଡ଼ ସାମ୍ବାଦିକମାନଙ୍କୁ ବଣ୍ଟନ କରାଯିବା ସହିତ ଏଥିରେ ଉପଲବ୍ଧ ସୁବିଧା ସୁଯୋଗକୁ ବିସ୍ତାର ରୂପେ ହାଇଟେକ୍ ହସ୍ପିଟାଲର ପରିଚାଳନା ଟ୍ରଷ୍ଟି ସୁରେଶ କୁମାର ପାଣିଗ୍ରାହୀ ଏବଂ ଡକ୍ଟର ଚନ୍ଦନ ସାମନ୍ତରାୟଙ୍କ ଦ୍ୱାରା ସୂଚନା ପ୍ରଦାନ କରାଯାଇଥିଲା। ସୂଚନା ଥାଉକି, ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ ମାଧ୍ୟମରେ ଦେଶରେ ପ୍ରଥମ ଥର ପାଇଁ ଏକ ଘରୋଇ ହସ୍ପିଟାଲ ସହଭାଗିତାରେ ଏଭଳି ପ୍ରୟାସ ଆରମ୍ଭ କରାଯାଇଛି, ଯାହାଦ୍ୱାରା ପ୍ରାୟ 10,000 ସାମ୍ବାଦିକ ଏବଂ ତାଙ୍କ ପରିବାର ଉପକୃତ ହେବେ ବୋଲି ଆଶାବ୍ୟକ୍ତ କରାଯାଇଛି। ସଂଘର ସଭାପତି ସଞ୍ଜୟ ଦାସ ଅତିଥିମାନଙ୍କ ପରିଚୟ ଦେବା ସହିତ ସଂଘର ଆଭିମୁଖ୍ୟ ଏବଂ କଲ୍ୟାଣମୂଳକ କାର୍ଯ୍ୟରେ ଯୋଗଦାନ ପ୍ରସଙ୍ଗରେ ବକ୍ତବ୍ୟ ରଖିଥିଲେ ଏବଂ ସାଧାରଣ ସମ୍ପାଦକ ହୃଷିକେଶ ମହାନ୍ତି ଏବଂ ଉପାଧ୍ୟକ୍ଷ ରଜନୀକାନ୍ତ ସାମନ୍ତରାୟ ସଂଘ ଦ୍ୱାରା ନିଆଯାଇଥିବା ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟଧାରାର ବିବରଣୀ ଦେଇଥିଲେ। ଶ୍ରୀ ବିଜୟ କୁମାର ପଟ୍ଟନାୟକ, ପ୍ରାକ୍ତନ ମୁଖ୍ୟ ଶାସନ ସଚିବ, ଉଦ୍ଘାଟନୀ ଉତ୍ସବରେ ଯୋଗଦାନ କରି ସାମ୍ବାଦିକମାନଙ୍କୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରିବା ସହିତ ହାଇଟେକ୍ ହସ୍ପିଟାଲ ଏବଂ ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀଙ୍କ ଦ୍ୱାରା ନିଆଯାଇଥିବା ଉକ୍ତ ପଦକ୍ଷେପକୁ ସାମ୍ବାଦିକମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ମନ୍ତବ୍ୟ ରଖିଛନ୍ତି। ଶ୍ରୀ ପଟ୍ଟନାୟକ ନିଜ ବକ୍ତବ୍ୟରେ ଗାନ୍ଧୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଅବସରରେ ମହାପୁରୁଷଙ୍କ ସ୍ମୃତିଚାରଣ କରି ରାଷ୍ଟ୍ର ନିର୍ମାଣ ଏବଂ ଚତୁର୍ଥ ସ୍ତମ୍ଭର ଦାୟିତ୍ୱ ବାବଦରେ ବହୁ ମୂଲ୍ୟବାନ ତଥ୍ୟ ରଖିଥିଲେ। ସମ୍ମାନିତ ଅତିଥି ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ନିଜ ବକ୍ତବ୍ୟର ସଂଘର ଏହି ପ୍ରୟାସକୁ ପ୍ରୋତ୍ସାହିତ କରି ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ବାବଦରେ ଆଲୋକପାତ କରିଥିଲେ। ଗ୍ରାମୀଣ ସାମ୍ବାଦିକ କଲ୍ୟାଣ ଯୋଜନାର ଅଧ୍ୟକ୍ଷ ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ଉପଦେଷ୍ଟା ଡକ୍ଟର ପବିତ୍ର ମୋହନ ସାମନ୍ତରାୟ, ଅଧ୍ୟକ୍ଷ କିଶୋର ଦେବୀ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସାମ୍ବାଦିକମାନଙ୍କୁ ଆଜି ଦିନର ମହାନତା ସମ୍ପର୍କରେ ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରି ଏକତ୍ରିତ ରହିବାକୁ ଆହ୍ୱାନ ଜଣାଇଥିଲେ। ଭବିଷ୍ୟତରେ ଏହି କାର୍ଯ୍ୟକୁ ସାରା ରାଜ୍ୟରେ ବିସ୍ତାର କରାଯାଇ କିପରି ସାମ୍ବାଦିକ ସମୁଦାୟଙ୍କ ପାଇଁ ଆହୁରି ଅନେକ କିଛି ଉନ୍ନତିମୂଳକ କାର୍ଯ୍ୟ କରାଯିବାର ଆବଶ୍ୟକତା ଅଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଶେଷରେ 100 ଜଣ ସାମ୍ବାଦିକମାନଙ୍କୁ ଏହି କାର୍ଡ଼ ବଣ୍ଟନ କରାଯାଇଛି ଏବଂ 7 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ଗାନ୍ଧୀ ସେବା ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇ ମାନପତ୍ର ଦିଆଯାଇଛି। ସାରା ରାଜ୍ୟରୁ 150ରୁ ଉର୍ଦ୍ଧ୍ୱର ସାମ୍ବାଦିକ ସଦସ୍ୟ ଉତ୍ସାହ ସହକାରେ ଉପସ୍ଥିତ ରହି କାର୍ଯ୍ୟକ୍ରମର ସଫଳ ରୂପାୟନ କରିଥିଲେ ଏବଂ ହାଇଟେକ୍ ହସ୍ପିଟାଲ ତରଫରୁ ବିକ୍ରମ ସିଂ ସଂଯୋଜନା କରିଥିଲେ ବୋଲି ସାଧାରଣ ସମ୍ପାଦକ ହୃଷିକେଶ ମହାନ୍ତି ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।